ତେବେ ଏଇ ଯେଉଁ ଭାଇଚାରା ଶବ୍ଦ, ଏହା ବର୍ତ୍ତମାନ ଓଡ଼ିଶା ପାଇଁ ଗୋଟିଏ କଳଙ୍କିତ ଶବ୍ଦରେ ପରିଣତ ହେଇଛି। ଆଜିଠୁ ଆପଣମାନେ ଭାଇଚାରା କଥା କହି ଓଡ଼ିଶାର ହିନ୍ଦୁମାନଙ୍କୁ ଆଉ ଭ୍ରମିତ କରିବାକୁ ପ୍ରୟାସ କରନ୍ତୁ ନାହିଁ। ଯେତିକି ଦିନ କଲେ, ଆପଣଙ୍କ ରାଜନୀତିର ରୁଟି ସେକିଲେ, ଅନେକ ଭୋଟ ପାଇଲେ ବା ତାହା ଯଥେଷ୍ଟ ହେଲା। କାରଣ ଯେଉଁ ଯେଉଁ ଜାଗାରେ ଭାଇଚାରା ସହର କୁହାଯାଉଛି, ସେଇ ସେଇ ଜାଗାରେ ହିନ୍ଦୁମାନଙ୍କୁ ବାରମ୍ବାର ଆକ୍ରମଣ କରାଯାଉଛି। ସେଇ ସେଇ ସହରରେ ହିନ୍ଦୁ ପୂଜା ପର୍ବାଣୀରେ ବାରମ୍ବାର ଆକ୍ରମଣ କରିବା, ପଥରବାଜି କରିବା। ଆପଣମାନଙ୍କୁ ଆଜି ଆମେ ଗଣେଇ ଦେବୁ, କଟକ ସହରର 50ରୁ ଉର୍ଦ୍ଧ୍ୱ ଦୁର୍ଗା ପୂଜା କମିଟିରେ ଯେଉଁଠି ମୁସଲମାନମାନେ ବିଭିନ୍ନ ପୋଷ୍ଟରେ ଅଛନ୍ତି, ମୁସଲମାନମାନେ ବିଭିନ୍ନ ଦାୟିତ୍ୱରେ ଅଛନ୍ତି, ମୁସଲମାନମାନେ ବିଭିନ୍ନ ଜାଗାରେ ମେମ୍ବର ଅଛନ୍ତି, ତାପରେ ବି କଟକ ସହରରେ ହିନ୍ଦୁମାନଙ୍କ ଉପରେ ଭାଇଚାରାର କଥା କହି ହିନ୍ଦୁମାନଙ୍କ ପ୍ରସେସନ ଉପରେ, ଦୁର୍ଗା ମେଢ଼ ଉପରେ ପଥରବାଜି ହେଲା, ହଣାକଟା ହେଲା, ଦୁର୍ଗା ମେଢ଼କୁ ଭଙ୍ଗାଗଲା, ହିନ୍ଦୁମାନଙ୍କୁ କାଟି ଦିଆଗଲା, ମୁଣ୍ଡ ଫଟେଇ ଦିଆଗଲା। ଇଏ କେଉଁ ପ୍ରକାର ଭାଇଚାରା, ଆପଣମାନେ ଚିନ୍ତା କର। ସୋଫିଆ ଫିରଦୋସ ମିଠା ମିଠା କଥା, ଖିଲି ଖିଲି ହସ, କଟକବାସୀଙ୍କୁ ଏତେ ଭ୍ରମିତ କରି ରଖିଛନ୍ତି ଭାଇଚାରାର କଥା କହି। କେତେବେଳେ ଦୁର୍ଗା ମେଢ଼ ପାଖରେ ଯାଇ ମୁଣ୍ଡ ନୁଆଉଛନ୍ତି ତ କେତେବେଳେ ଜଗନ୍ନାଥଙ୍କ ପାଖରେ ଯାଇ ହାତ ଟେକି ଦେଉଛନ୍ତି। କ'ଣ ସୋଫିଆ ଫିରଦୋସ ମ୍ୟାଡ଼ାମ ବର୍ତ୍ତମାନ ଯାଏଁ ବି ତାଙ୍କ ସମ୍ପ୍ରଦାୟର ଯୁବକମାନଙ୍କୁ ଏଇଆ ବୁଝେଇ ପାରିନାହାନ୍ତି କି ଆମେ ଭାଇଚାରାର କଥା କହିବା, ଆମ ମସଜିଦ କମିଟିରେ ବି ହିନ୍ଦୁମାନଙ୍କୁ ସଦସ୍ୟ ରଖିବା, ଆମ ମସଜିଦ ଆମ ରମଜାନ ସମୟରେ ବି ହିନ୍ଦୁମାନଙ୍କୁ ସମ୍ମାନ କରିବା, ଏ ବିଷୟ କ'ଣ ସେ ବୁଝେଇ ପାରିନାହାନ୍ତି? ତେବେ କ'ଣ ସୋଫିଆ ଫିରଦୋସ ଏତିକି ସେମାନଙ୍କ ମୁସଲମାନ ସମ୍ପ୍ରଦାୟର ଭାଇମାନଙ୍କୁ ବୁଝେଇ ପାରିନାହାନ୍ତି କି ଆମେ ଯେମିତି ଧୁମଧାମରେ କଟକରେ ବିଭିନ୍ନ ପର୍ବପର୍ବାଣୀ ଇସଲାମ ଧର୍ମର ପାଳନ, ଇସଲାମ ସମ୍ପ୍ରଦାୟର ପାଳନ କରୁଛେ, ସେଇଭଳି ସମାନ ଅଧିକାର ବି ହିନ୍ଦୁମାନଙ୍କର ଅଛି, ତାଙ୍କ ଉପରେ ପଥରବାଜି କରିବାନି, ତାଙ୍କୁ ହାଣିବାନି, ତାଙ୍କୁ କାଟିବାନି? ଆପଣ ଓଡ଼ିଶାରେ କେଉଁ ବି ଜିଲ୍ଲାରେ କୌଣସି ବି ରେଲୱେ ଷ୍ଟେସନରେ ଦେଖିଛନ୍ତି ଉର୍ଦ୍ଦୁରେ ଲେଖା ହେବାର? ତେବେ ଆପଣ ଥରେ କଟକ ଷ୍ଟେସନ ଯାଆନ୍ତୁ, ସେଠାରେ ବୋର୍ଡ଼ ଦେଖନ୍ତୁ। ସେଠାରେ ଦରଗା ବଜାର ଛକରେ ଯେତେବେଳେ ଏମାନେ ପହଞ୍ଚିଲେ, ସେତେବେଳେ ହଠାତ୍ ଅନେକ ମୁସଲମାନ ଯୁବକମାନେ ହାତରେ ବିଭିନ୍ନ ହତିଆର ଧରି ଆସି ଆକ୍ରମଣ କରିବା ଆରମ୍ଭ କରିଦେଲେ। ଆପଣମାନେ ଭିଜୁଆଲରେ ଦେଖୁଥିବେ, ବର୍ତ୍ତମାନ ଅନେକ ହିନ୍ଦୁ ଭାଇମାନେ ଯେଉଁମାନେ ଡାକ୍ତରଖାନାରେ ଆଡ଼ମିସନ୍ ହୋଇଛନ୍ତି, କାହାର ମୁଣ୍ଡ ଫାଟିଛି, କାହାର ବେକ କଟିଛି, କାହାର ହାତ କଟିଛି, ଏମିତି ରକ୍ତାକ୍ତ କରିଦେଲେ କିଛି ସମୟ ପାଇଁ ଏଇ ଭାଇଚାରାର କଥା କହୁଥିବା କଟକର ମୁସଲମାନ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବର୍ତ୍ତମାନ ଗଣମାଧ୍ୟମରେ ଦେଖିବାକୁ ପାଉଥିବେ ଭାଇଚାରା କହୁଥିବା କଟକ ସହର 52 ବଜାର 53 ଗଳି, ଯେଉଁଠିକି ରାତି ପାଇଲେ କଟକିଆମାନେ କୁହନ୍ତି ଆମେ ଭାଇଚାରାର ସହରରେ ରହୁଛୁ, ଏଠି ସମସ୍ତେ ହିନ୍ଦୁ ମୁସଲମାନ ଭାଇ ଭାଇ। କିନ୍ତୁ ବର୍ତ୍ତମାନ ସେ ଭାଇଜାନ ମାନଙ୍କର କ'ଣ କ୍ଷତି ହେଲା କେଜାଣି, ଯେଉଁମାନେ ଚାରା ଭାବି ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିବା ଆରମ୍ଭ କଲେ। ଦର୍ଶକ ବନ୍ଧୁ, କଟକରେ ଯେଉଁ ସ୍ଥିତି ହେଇଥିଲା, ଆପଣମାନେ ସମସ୍ତେ ନିଶ୍ଚୟ ଗଣମାଧ୍ୟମ ହେଉ, ସାମାଜିକ ଗଣମାଧ୍ୟମ ହେଉ ବା ଯେଉଁଠି ବି ଦେଖିଥିବେ, ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିଥିବେ, କେଉଁପରି ଭାବେ ଯେତେବେଳେ ଦୁର୍ଗା ମାଙ୍କର ଭସାଣି ସମୟରେ ଯେତେବେଳେ ଡିଜେ ବାଜି ନାଚ ହେଉଥିଲା, ସମସ୍ତେ ନାଚୁଥିଲେ। ଭାଇଚାରାର ସହର କହୁଥିବା କଟକରେ ହୁଏତ ହିନ୍ଦୁ ମୁସଲମାନ ମିଶିକି ବି ନାଚୁଥାଇ ପାରନ୍ତି, ତାହା ତ ଆମେ ଦେଖିନୁ। କିନ୍ତୁ ଆମେ ଏଇ ଭିଡ଼ିଓ ଗୁଡ଼ିକ ଦେଖୁଛୁ, ସମସ୍ତେ ଦୌଡ଼ୁଛନ୍ତି, କିଏ କାହାକୁ ବାଡ଼ଉଛି, କିଏ କାହାକୁ ପିଟୁଛି, ଅନେକ ହିନ୍ଦୁ ଭାଇମାନେ ରକ୍ତାକ୍ତ ହେଇ ଡାକ୍ତରଖାନାରେ ପଡ଼ିଛନ୍ତି। ତେବେ ହାତୀ ପୋଖରୀ ଛକଟାରେ ଶ୍ରୀରାମଙ୍କର ଡିଜେ ଗୀତ ବାଜିବା ଆରମ୍ଭ ହେଲା, ସେତେବେଳେ ଢେଲା ମାଡ଼ ଆରମ୍ଭ ହେଇଗଲା। ତେବେ ହିନ୍ଦୁମାନେ ଭାବିଲେ ହୁଏତ ସାମାନ୍ୟ କିଛି ତ୍ରୁଟି ହେଇଛି, ଯେଉଁଠିକି କିଛି ମୁସଲମାନ ଭାଇମାନେ, କାହିଁକିନା ସେମାନେ ଭାଇଚାରାର ବିଶ୍ୱାସ କରୁଥିଲେ, ଭାବିଲେ ହଁ ଭାଇଚାରା ସହର, ଏଠି ମୁସଲମାନ ଭାଇମାନେ ଏତେ କିଛି ଆମର କ୍ଷତି କରିବେନି, ଆମେ ଆଉ ଟିକେ ଆଗକୁ ଯିବା। ତ ଯେତେବେଳେ ଏଇ ପ୍ରସେସନଟି ଦରଗା ବଜାର ପାଖାପାଖି ହେଲା,
ହାତୀ ପୋଖରୀ ଛକରୁ ମାତ୍ର 700 ମିଟର ଡିଷ୍ଟାନ୍ସରେ ଥିବା ଦରଗା ବଜାର ଛକରେ
ଯେତେବେଳେ ଏମାନେ ପହଞ୍ଚିଲେ, ସେତେବେଳେ ହଠାତ୍ ଅନେକ ମୁସଲମାନ ଯୁବକମାନେ ହାତରେ ବିଭିନ୍ନ ହତିଆର ଧରି ଆସି ଆକ୍ରମଣ କରିବା ଆରମ୍ଭ କରିଦେଲେ। ଆପଣମାନେ ଭିଜୁଆଲରେ ଦେଖୁଥିବେ, ବର୍ତ୍ତମାନ ଅନେକ ହିନ୍ଦୁ ଭାଇମାନେ ଯେଉଁମାନେ ଡାକ୍ତରଖାନାରେ ଆଡ଼ମିସନ୍ ହୋଇଛନ୍ତି, କାହାର ମୁଣ୍ଡ ଫାଟିଛି, କାହାର ବେକ କଟିଛି, କାହାର ହାତ କଟିଛି, ଏମିତି ରକ୍ତାକ୍ତ କରିଦେଲେ କିଛି ସମୟ ପାଇଁ ଏଇ ଭାଇଚାରାର କଥା କହୁଥିବା କଟକର ମୁସଲମାନ ଯୁବକମାନେ। 2025 ମସିହାର ଦୁର୍ଗା ପୂଜାର କିଛି ଦିନ ପୂର୍ବରୁ ବିଭିନ୍ନ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ଆପଣ ଦେଖିବାକୁ ପାଉଥିବେ, କଟକ ହେଉଛି ଭାଇଚାରାର ସହର, ଏଠି ହିନ୍ଦୁ ମୁସଲମାନ ସମସ୍ତେ ଭାଇ ଭାଇ ଭାବେ ଚଳନ୍ତି, ଏଠି ଆମେ ସମସ୍ତେ ମିଶି ଦୁର୍ଗା ପୂଜା ପାଳନ କରୁ। ତେବେ ଆପଣମାନଙ୍କୁ ଆମେ କହି ରଖୁ, କଟକ ସହରରେ ପ୍ରଥମ ଦୁର୍ଗା ମେଢ଼ ଯେଉଁଠୁ ଆରମ୍ଭ ହୁଏ, କଟକରେ ଯେତେବେଳେ ଆରମ୍ଭ ହୁଏ, ତାକୁ ସମସ୍ତେ ବାଲୁ ବଜାର ବୋଲି କୁହନ୍ତି। ତେବେ ବାଲୁ ବଜାରଠୁ ଆରମ୍ଭ କରି ମାଲଗୋଦାମ, ଆଲିସା ବଜାର, ମଙ୍ଗଳାବାଗ, ଜୋବ୍ରା, ଶେଖ ବଜାର ଭଳି 50ଟିରୁ ଅଧିକ କମିଟିରେ ମୁସଲମାନମାନେ ସେଠାରେ ବିଭିନ୍ନ ଦାୟିତ୍ୱରେ ଅଛନ୍ତି। ହଁ ଆଜ୍ଞା, ଇଏ ହେଉଛି ଭାଇଚାରାର କଥା, ଯାହାକି ହିନ୍ଦୁମାନେ କୁହନ୍ତି। ଆପଣମାନେ କେଉଁଠି ମୁସଲମାନମାନଙ୍କର ବିଭିନ୍ନ ପର୍ବପର୍ବାଣୀ ହେଉ ବା କୌଣସି ମସଜିଦରେ ହିନ୍ଦୁମାନେ ମେମ୍ବର ଥିବା ବା ବିଭିନ୍ନ ଉପାଧିରେ ଦାୟିତ୍ୱରେ ଥିବା ଖବର ଶୁଣିନଥିବେ। କିନ୍ତୁ ଆପଣମାନଙ୍କୁ ଆଜି ଆମେ ଗଣେଇ ଦେବୁ କିଛି କମିଟିର ନାଁ, 50ରୁ ଉର୍ଦ୍ଧ୍ୱ। ଆପଣମାନଙ୍କୁ କହି ରଖୁ, କଟକ ସହରର 50ରୁ ଉର୍ଦ୍ଧ୍ୱ ଦୁର୍ଗା ପୂଜା କମିଟିରେ ଯେଉଁଠି ମୁସଲମାନମାନେ ବିଭିନ୍ନ ପୋଷ୍ଟରେ ଅଛନ୍ତି, ମୁସଲମାନମାନେ ବିଭିନ୍ନ ଦାୟିତ୍ୱରେ ଅଛନ୍ତି, ମୁସଲମାନମାନେ ବିଭିନ୍ନ ଜାଗାରେ ମେମ୍ବର ଅଛନ୍ତି, ତାପରେ ବି କଟକ ସହରରେ ହିନ୍ଦୁମାନଙ୍କ ଉପରେ ଭାଇଚାରାର କଥା କହି ହିନ୍ଦୁମାନଙ୍କ ପ୍ରସେସନ ଉପରେ, ଦୁର୍ଗା ମେଢ଼ ଉପରେ ପଥରବାଜି ହେଲା, ହଣାକଟା ହେଲା, ଦୁର୍ଗା ମେଢ଼କୁ ଭଙ୍ଗାଗଲା, ହିନ୍ଦୁମାନଙ୍କୁ କାଟି ଦିଆଗଲା, ମୁଣ୍ଡ ଫଟେଇ ଦିଆଗଲା। ଇଏ କେଉଁ ପ୍ରକାର ଭାଇଚାରା, ଆପଣମାନେ ଚିନ୍ତା କରନ୍ତୁ। ତେବେ ମାନେ ଆପଣମାନଙ୍କୁ ଆମେ ପ୍ରଥମରୁ କହିଲୁ, ବାଲୁ ବଜାରଠୁ ଆରମ୍ଭ କରି ଜୋବ୍ରା ହେଉ, ମଙ୍ଗଳାବାଦ ହେଉ, ମାଲଗୋଦାମ ହେଉ, ଯେତେ ଯେତେ ସାରା ଦୁର୍ଗା ପୂଜା କମିଟି ଅଛି, 50ରୁ ଉର୍ଦ୍ଧ୍ୱ କମିଟିରେ ମୁସଲମାନ ମାନେ ବର୍ତ୍ତମାନ କମିଟି ମେମ୍ବର ହୁଅନ୍ତୁ, ସମ୍ପାଦକ ହୁଅନ୍ତୁ, ସଭାପତି ହୁଅନ୍ତୁ, ବିଭିନ୍ନ ବଡ଼ ବଡ଼ ପଦବୀରେ ଅଛନ୍ତି। କଟକର ଆଲିସା ବଜାରର ପୂଜା କମିଟି ସଭାପତି ଭାବେ ଶେଖ ଗୋରା ମିଆଁ ବହୁ ବର୍ଷ ଧରି କାର୍ଯ୍ୟରତ ରହିଛନ୍ତି। ସେହିପରି ଜଗନ୍ନାଥ ବଲ୍ଲଭ ପୂଜା କମିଟିର କର୍ମକର୍ତ୍ତା ଭାବେ ମୟୁଦ୍ଦିନ ଖାଁ, ତିନିକୋଣିଆ ବଗିଚା କର୍ମକର୍ତ୍ତା ଭାବେ ମହମ୍ମଦ ଗୋରା, ସୂତାହାଟ ପୂଜା କମିଟିର ମୁଖ୍ୟ ଉପଦେଷ୍ଟା ହେଉଛନ୍ତି ଲିଆଉଦ୍ଦିନ ଅହମ୍ମଦ। ସୂତାହାଟ ପୂଜା କମିଟିରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ହେଉଛନ୍ତି ମୁସଲମାନ ମେମ୍ବରମାନେ ଅଛନ୍ତି। ମୁସଲିମ ବହୁଳ ଅଞ୍ଚଳ ଯେଉଁଠି ଜୋବ୍ରା ଦୁର୍ଗା ମନ୍ଦିର ପରିଚାଳନା କମିଟିରେ ସିକନ୍ଦର ଅଲି ପୂର୍ବରୁ ଉପସଭାପତି ରହିଥିବା ବେଳେ ଏବେ ନୂଆ କମିଟିରେ ବହୁ ମୁସଲମାନ ଭାଇମାନେ ସଦସ୍ୟ ଅଛନ୍ତି। କଟକ ସହରର ଅନ୍ୟତମ ପୁରାତନ ପୂଜା ପ୍ରତିଷ୍ଠାନ ମଙ୍ଗଳାବାଗ ଦୁର୍ଗା ପୂଜା ସମିତିରେ ଉପଦେଷ୍ଟା ଭାବେ ସମରେଶ ମହମ୍ମଦ କାର୍ଯ୍ୟ କରୁଛନ୍ତି। ଆଲିସା ବଜାର ପୂଜା କମିଟିରେ ଶେଖ ଅଶରଫ ହେଉଛନ୍ତି ଜଏଣ୍ଟ ସେକ୍ରେଟାରୀ। ଏମିତି ଅନେକ ପୂଜା କମିଟି ନାଁ ମୁଁ କହିବି କଟକ ସହରର, ଯେଉଁଠିକି ମୁସଲମାନମାନେ କେଉଁଠି ସଭାପତି, କେଉଁଠି ସେକ୍ରେଟାରୀ, କେଉଁଠି ଜଏଣ୍ଟ ସେକ୍ରେଟାରୀ, କେଉଁଠି ଆଡ଼ଭାଇଜର, କେଉଁଠି ଟ୍ରେଜେରର, ଏମିତି ଭିନ୍ନ ଭିନ୍ନ ଦାୟିତ୍ୱରେ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଥରେ ଚିନ୍ତା କରନ୍ତୁ, ଯେଉଁ କଟକ ସହରରେ ଦୁର୍ଗା ପୂଜା, ଯାହାକି ହିନ୍ଦୁମାନଙ୍କର ପର୍ବ, ଭାଇଚାରାର କଥା କହି ବିଭିନ୍ନ ଦୁର୍ଗା ପୂଜା କମିଟିରେ ମୁସଲମାନମାନେ ବିଭିନ୍ନ ପ୍ରକାର ସଦସ୍ୟ ଏବଂ ଦାୟିତ୍ୱ ଲିଭାଉଥିବା ବେଳେ ସେହି କଟକ ସହରରେ ଶ୍ରୀରାମଙ୍କ ଗୀତକୁ ନେଇ ଏତେ ଉତ୍ତେଜନା କାହିଁକି ସୃଷ୍ଟି ହେଲା? ଶ୍ରୀରାମଙ୍କ ଗୀତରେ ଡିଜେରେ ଯଦି ସେଇ ପ୍ରସେସନରେ ହିନ୍ଦୁ ଯୁବକମାନେ ନାଚିଲେ, ତେବେ ମୁସଲମାନମାନେ କାହିଁକି ଆକ୍ରମଣ କଲେ? ଦର୍ଶକ ବନ୍ଧୁ, ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି, ଆମେ ଯଦି ଇତିହାସର ଫର୍ଦ୍ଦ ଉଲଟେଇବା, ତେବେ ଅନେକ ସମୟରେ ଇତିହାସରେ ଆମେ ଦେଖିବାକୁ ପାଇବା, ଯେଉଁଠି ମୁସଲମାନମାନଙ୍କର ସଂଖ୍ୟା ବଢ଼ିଛି, ସେଇ ସେଇ ଜାଗାରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଇଛି। ଏହା କ'ଣ କଟକ ସହର ଏବଂ ଭଦ୍ରକ ଭଳି ସହରମାନଙ୍କରେ ସେଇ ଇତିହାସର ପୃଷ୍ଠା ଉଲ୍ଟା ଯାଉଛି କି ଆଜ୍ଞା? ତେବେ ଇତିହାସ ଯଦି ସାକ୍ଷୀ ଅଛି, ଏଇ ଘଟଣା ଘଟୁଛି, ତାହେଲେ ଏବେ ଯେଉଁ ଭାଇଚାରାର ଡେଙ୍ଗୁରା ପିଟିବାକୁ କିଛି ନେତାମାନେ, ରାଜନେତାମାନେ ପ୍ରୟାସ କରୁଛନ୍ତି, ସେ ଡେଙ୍ଗୁରା ଆଉ ପିଟିବା ବନ୍ଦ କରନ୍ତୁ। ଯଦି କେହି କାହାକୁ ଭାଇ ବୋଲି ଗ୍ରହଣ କରିପାରୁନାହିଁ, ତାକୁ ଯେତେ ମିଛ କହି ଆପଣ ରଙ୍ଗ ବୋଳିଲେ ବି ତାହା କେବେ ସତରେ ପରିଣତ ହୋଇପାରିବ ନାହିଁ। ଯଦି ମୁସଲମାନମାନେ ହିନ୍ଦୁମାନଙ୍କୁ ଭାଇ ବୋଲି ଗ୍ରହଣ କରୁଥାନ୍ତେ, ତାହେଲେ ଅନେକ ସମୟରେ ଏଇ କଥା ଆସନ୍ତା ନାହିଁ କି ଗଣେଶ ପୂଜାର ପ୍ରସେସନ ଉପରେ ପଥର ମାଡ଼, ଦୁର୍ଗା ପୂଜାର ପ୍ରସେସନ ଉପରେ ପଥର ମାଡ଼, ଶ୍ରୀରାମ ନବମୀରେ ପ୍ରସେସନ ଉପରେ ପଥର ମାଡ଼। ପଥର ମାଡ଼ ଯାଏଁ ସୀମିତ ଥିବା ଏଇ ମୁସଲମାନ ଯୁବକମାନଙ୍କର ବର୍ତ୍ତମାନ କ'ଣ ହେଇଛି କେଜାଣି, ସେମାନେ ବର୍ତ୍ତମାନ ହାଣିବା ଯାଏଁ, କାଟିବା ଯାଏଁ ବି ପଛଉନାହାନ୍ତି। ତେବେ ଏଇ ଯେଉଁ ଭାଇଚାରା ଶବ୍ଦ, ଏହା ବର୍ତ୍ତମାନ ଓଡ଼ିଶା ପାଇଁ ଗୋଟିଏ କଳଙ୍କିତ ଶବ୍ଦରେ ପରିଣତ ହେଇଛି। ଆଜିଠୁ ଆପଣମାନେ ଭାଇଚାରା କଥା କହି ଓଡ଼ିଶାର ହିନ୍ଦୁମାନଙ୍କୁ ଆଉ ଭ୍ରମିତ କରିବାକୁ ପ୍ରୟାସ କରନ୍ତୁ ନାହିଁ। ଯେତେକ ଦିନ କଲେ, ଆପଣଙ୍କ ରାଜନୀତିର ରୁଟି ସେକିଲେ, ଅନେକ ଭୋଟ ପାଇଲେ ବା ତାହା ଯଥେଷ୍ଟ ହେଲା। କାରଣ ଯେଉଁ ଯେଉଁ ଜାଗାରେ ଭାଇଚାରା ସହର କୁହାଯାଉଛି, ସେଇ ସେଇ ଜାଗାରେ ହିନ୍ଦୁମାନଙ୍କୁ ବାରମ୍ବାର ଆକ୍ରମଣ କରାଯାଉଛି। ସେଇ ସେଇ ସହରରେ ହିନ୍ଦୁ ପୂଜା ପର୍ବାଣୀରେ ବାରମ୍ବାର ଆକ୍ରମଣ କରିବା, ପଥରବାଜି କରିବା ଯାଏଁ ସୀମିତ ଥିଲା, ସେ ପର୍ଯ୍ୟନ୍ତ ଯାଏଁ ଆପଣଙ୍କ କଥାକୁ ହାଲକାରେ ନିଆଯାଉଥିଲା। ହଁ, ଭାଇଚାରା କିଛି ହେଇପାରେ, ହୁଏତ ହିନ୍ଦୁମାନେ ନିଜ ଆଡ଼ୁ ଭାଇଚାରାର ହାତ ବଢ଼େଇଲେ। ଯେମିତି କଟକର ଉଦାହରଣ ଆପଣଙ୍କୁ ଦେଲି, 50ରୁ ଉର୍ଦ୍ଧ୍ୱ ଦୁର୍ଗା ପୂଜା କମିଟିରେ ମୁସଲମାନମାନେ ବିଭିନ୍ନ ଦାୟିତ୍ୱରେ ଅଛନ୍ତି। ଏଇ ହିନ୍ଦୁମାନଙ୍କର ଭାଇଚାରାର ମନୋଭାବ ଥିଲା ବୋଲି ସେମାନେ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସେଇ କଟକ ସହରରେ ଯେତେବେଳେ ମୁସଲମାନ ମାନେ ମା ଦୁର୍ଗା ପୂଜାର ପ୍ରସେସନ ଉପରେ ପଥରବାଜି କରିବାରେ ସନ୍ତୁଷ୍ଟ ନ ରହି ହାଣିବା ଯାଏଁ ବି ଆସିଗଲେ, କାଟିବା ଯାଏଁ ଆସିଗଲେ, ଅନେକ ହିନ୍ଦୁମାନଙ୍କୁ ରକ୍ତାକ୍ତ କରି ମେଡ଼ିକାଲ ପଠେଇଲେ, ଯେଉଁ ଭାଇଚାରା ପରି ଏକ କଳଙ୍କିତ ଶବ୍ଦ କହି ଭ୍ରମିତ କରିବାର ଆଉ ଦୁଃସାହସ କରନ୍ତୁ ନାହିଁ। ଓଡ଼ିଆ ଲୋକ ବୁଝିଗଲେଣି, ଭାଇଚାରା ଭାଇଚାରା କହି ଆଗକୁ ପରିସ୍ଥିତି କ'ଣ ହେବ। କଟକ ସହରର ବିଧାୟିକା ସୋଫିଆ ଫିରଦୋସ ମିଠା ମିଠା କଥା, ଖିଲି ଖିଲି ହସ କହି କଟକବାସୀଙ୍କୁ ଏତେ ଭ୍ରମିତ କରି ରଖିଛନ୍ତି। ଭାଇଚାରାର କଥା କହି କେତେବେଳେ ଦୁର୍ଗା ମେଢ଼ ପାଖରେ ଯାଇ ମୁଣ୍ଡ ନୁଆଉଛନ୍ତି ତ କେତେବେଳେ ଜଗନ୍ନାଥଙ୍କ ପାଖରେ ଯାଇ ହାତ ଟେକି ଦେଉଛନ୍ତି। କ'ଣ ସୋଫିଆ ଫିରଦୋସ ମ୍ୟାଡ଼ାମ ବର୍ତ୍ତମାନ ଯାଏଁ ବି ତାଙ୍କ ସମ୍ପ୍ରଦାୟର ଯୁବକମାନଙ୍କୁ ଏଇଆ ବୁଝେଇ ପାରିନାହାନ୍ତି କି ଆମେ ଭାଇଚାରାର କଥା କହିବା, ଆମ ମସଜିଦ କମିଟିରେ ବି ହିନ୍ଦୁମାନଙ୍କୁ ସଦସ୍ୟ ରଖିବା, ଆମ ମସଜିଦ ଆମ ରମଜାନ ସମୟରେ ବି ହିନ୍ଦୁମାନଙ୍କୁ ସମ୍ମାନ କରିବା, ଏ ବିଷୟ କ'ଣ ସେ ବୁଝେଇ ପାରିନାହାନ୍ତି? ତେବେ କ'ଣ ସୋଫିଆ ଫିରଦୋସ ଏତିକି ସେମାନଙ୍କ ମୁସଲମାନ ସମ୍ପ୍ରଦାୟର ଭାଇମାନଙ୍କୁ ବୁଝେଇ ପାରିନାହାନ୍ତି କି ଆମେ ଯେମିତି ଧୁମଧାମରେ କଟକରେ ବିଭିନ୍ନ ପର୍ବପର୍ବାଣୀ ଇସଲାମ ଧର୍ମର ପାଳନ, ଇସଲାମ ସମ୍ପ୍ରଦାୟର ପାଳନ କରୁଛେ, ସେଇଭଳି ସମାନ ଅଧିକାର ବି ହିନ୍ଦୁମାନଙ୍କର ଅଛି, ତାଙ୍କ ଉପରେ ପଥରବାଜି କରିବାନି, ତାଙ୍କୁ ହାଣିବାନି, ତାଙ୍କୁ କାଟିବାନି? ତେବେ ଇଏ ଯେଉଁ ରାଜନୈତିକ କଥା, ଇଏ ଯେଉଁ ମିଠା ମିଠା କଥା, ଇଏ ଯେଉଁ ଭ୍ରମିତ କରି ଭୋଟ ବ୍ୟାଙ୍କ ତିଆରି କରିବାର କଥା, ଆପଣମାନେ ଥରେ ବୁଝିଯାଆନ୍ତୁ। ଏମାନଙ୍କୁ ଭୋଟ ଦେବା ବନ୍ଦ କରନ୍ତୁ, ନହେଲେ ଭଦ୍ରକ କଟକ ପରି ଆପଣମାନଙ୍କର ବି ସ୍ଥିତି ହେବ। ଆପଣମାନେ ବିଗତ ଦିନରେ ଦେଖିଥିବେ, ଭଦ୍ରକ ସହରରେ ଯେତେବେଳେ ଜବରଦଖଲ ହୋଇଥିବା ଦୋକାନ ଗୁଡ଼ିକୁ ଭଙ୍ଗା ଯାଉଥିଲା, ସେଠିକାର ଗୁଲମକ୍ଷୀ ହବିବ ଯିଏକି ରାସ୍ତା ଉପରେ ଆସି ପୋଲିସ ବାଲାଙ୍କୁ, ପ୍ରଶାସନକୁ ଧମକେଇବାକୁ ବି ପଛେଇ ନଥିଲେ, ବାଡ଼େଇବାକୁ ବି ପଛଉନଥିଲେ। ତେବେ ଆପଣ କିଛି ଦିନ ତଳେ ଭଦ୍ରକର ଏକ ଘଟଣା ଆପଣ ଗଣମାଧ୍ୟମରେ ଦେଖିଥିବେ। ସଦାମ ହୁସେନ ନାମକ ଜଣେ ମୁସଲମାନ ଡ୍ରାଇଭର ଗୋଟିଏ ପାଗିଳି ମହିଳାଟିକୁ ତା ଘରୁ ଉଠେଇ ନେଇ ବଳାତ୍କାର କରି ଫିଙ୍ଗିଦେଲା। କ'ଣ ଏ ସମ୍ପ୍ରଦାୟର ଯୁବକମାନଙ୍କୁ କେବଳ ଏଇ ଶିକ୍ଷା ମିଳୁଛି ଆଜ୍ଞା? ବଳାତ୍କାର, ହତ୍ୟା, ପଥରବାଜି। ଆଜ୍ଞା, ଭାରତ ବହୁତ ଆଗକୁ ଗଲାଣି। ପାଠଶାଠ ପଢ଼ିବାରେ ଧ୍ୟାନ ଦିଅନ୍ତୁ, ପାଠଶାଠ ପଢ଼ନ୍ତୁ, ଶିକ୍ଷିତ ହୁଅନ୍ତୁ। ଏବେ ଦର୍ଶକ ବନ୍ଧୁ, କଟକ ସହରର ଭାଇଚାରା ସହରର ଏକ ଦୃଶ୍ୟ ଆପଣମାନଙ୍କୁ ଏ ଭିଜୁଆଲରେ ମୁଁ ଦେଖୁଛି, ଆପଣମାନେ ଦେଖନ୍ତୁ। ଆପଣ ଓଡ଼ିଶାରେ କେଉଁ ବି ଜିଲ୍ଲାରେ କୌଣସି ବି ରେଲୱେ ଷ୍ଟେସନରେ ଦେଖିଛନ୍ତି ଉର୍ଦ୍ଦୁରେ ଲେଖା ହେବାର? ତେବେ ଆପଣ ଥରେ କଟକ ଷ୍ଟେସନ ଯାଆନ୍ତୁ, ସେଠାରେ ବୋର୍ଡ଼ ଦେଖନ୍ତୁ, ସେଠାରେ ଉର୍ଦ୍ଦୁରେ କେଉଁ ଆଦିମ କାଳରୁ ଲେଖାଯାଇଛି। ଭାଇଚାରା ସହରରେ ରହୁଥିବା ଭାଇଜାନ ମାନେ ୟାକୁ ଲିଭେଇ ପାରିନାହାନ୍ତି। ତା ମାନେ ଏହାର ଭାଇଚାରାର ଅର୍ଥ ହେଉଛି, ଯେପର୍ଯ୍ୟନ୍ତ ଯାଏଁ କଟକ ସହରରେ ଏଇ ମୁସଲମାନ ସମ୍ପ୍ରଦାୟର ଲୋକମାନେ ନିଜର ଦବଦବା ଜାହିର କରୁଥିବେ, ସେ ପର୍ଯ୍ୟନ୍ତ ଯାଏଁ ସେମାନେ ଭାଇଚାରାର କଥା କହୁଥିବେ। ଯେଉଁଠି ତାଙ୍କ ଅଧିକାର ଊଣା ଅଧିକ କମ୍ ହେଲା, ସେଇଠି ସେ ହତ୍ୟା ବଳାତ୍କାର କରିବା ଆରମ୍ଭ କରିବେ।
हजारों सालों से जला है दीप ज्ञान का, त्याग और तपस्या है ये तो धर्म महान का। अब समय है बोलने का, अब समय है जागने का, हर अन्याय को रोको, ये वक्त है लड़ने का। हम है धर्मरक्षक, रक्षक सत्य के, नहीं झुकेंगे हम डर से अन्याय के। ना धर्म का अपमान होगा, ना आस्था की हार, हर हृदय से निकलेगी धर्म की ललकार।